ଦିନକ ପରେ ଖରିଫ ଧାନ ସଂଗ୍ରହ ଆରମ୍ଭ। ପ୍ରଥମେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ ସଂଗ୍ରହ। ଗ୍ରାଉଣ୍ଡରେ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 1,55,617 ଜଣ ଚାଷୀ ଧାନ ବିକିବାକୁ ନାମ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 1,33,056 ଜଣ ଚାଷୀଙ୍କ ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 73,00,347 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲାର ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଧୀନରେ 219ଟି ମାର୍କେଟ ୟାର୍ଡରେ ଧାନ ସଂଗ୍ରହ ହେବ। ଚଳିତ ଖରିଫ ଋତୁରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଦେବାହାଲରୁ ଏନେଇ ଅଧିକ ସୂଚନା ଆମକୁ ଦେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଆସନ୍ତା 20 ତାରିଖରୁ ଆରମ୍ଭ ହେବ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ କିଣା ବିକା ପ୍ରକ୍ରିୟା। ଏଥିପାଇଁ ଆମେ ପହଞ୍ଚି ଯାଇଛୁ ଦେବାହାଲ ଗ୍ରାମଠାରେ ଏବଂ ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ତ ଆଜ୍ଞା, ଆପଣ କେତେ ଏକର ଧାନ ଚାଷ କରୁଛନ୍ତି? ଆପଣଙ୍କର ଧାନର ସ୍ଥିତି କିଭଳି ରହିଛି ଆଉ ବିକ୍ରି କରିବା ପାଇଁ କେତେ ପ୍ରସ୍ତୁତ ଆଜ୍ଞା?
ଆଜ୍ଞା, ମୁଇଁ 3.5 ଏକର ଖଣ୍ଡେ ଧାନ ଚାଷ କରସି। ବର୍ତ୍ତମାନ ମୋର ଧାନ କାଟବାର ଉପରେ ଅଛି, 2-3 ଦିନ ଭିତରେ କାଟିବି ମୁଇଁ। ମୋର ଟୋକନ ଆଜ ତକ ନେଇ ଆସେ। ସରକାର ଯେନ୍ କିସମର ଧାନ ବିକ୍ରି ପଟାର ଇଟା କରିଛନ୍ ପରିସ୍ଥିତି, ସେଥିରେ ଚାଷୀ ବହୁତ ହଇରାଣ ହେବା। ଯଦି ଏନ୍ତା ପରିସ୍ଥିତି ଲାଗି ରହେ, ଆମେ ଦେବାଲ ଗ୍ରାମବାସୀ ମିଟିଂ କରି କରି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ।
ଆପଣଙ୍କର ଅସୁବିଧା କାଣା ରହିଛି?
ମୋର ଅସୁବିଧା ହେଲେ ମୋର ଟୋକନ ଆଜ ତକ ନେଇ ଆସେ। ମୁଇଁ ଧାନ କାଲି ପରଦିନ ଭିତରେ କାଟିବି।
12 ତାରିଖ କିମ୍ବା 13 ତାରିଖରେ ମାର୍କେଟଟା ଷ୍ଟାର୍ଟ ହେଇଯାଏ, କିନ୍ତୁ ଏ ବର୍ଷ କିଏ ଜାଣେ କ'ଣ ହେଲା ଯେ 8 ଦିନ ପରେ ଷ୍ଟାର୍ଟ ହେଉଛି। 2 ମାସ ପୂର୍ବରୁ ଏମାନେ ଧାନ ବିକାବା ପାଇଁ ଆମକୁ ଗୋଟେ ସିଷ୍ଟମ୍ ମାଗିଥିଲେ, କିନ୍ତୁ ଆମେ ଦେଇଥିଲୁ, ଆମେ ଏହି ନଭେମ୍ବର 15ରୁ ଡିସେମ୍ବର 15 ଭିତରେ ଆମର ଧାନ ଟୋକନ ଆସିବାର କଥା, ନଭେମ୍ବର 15ରୁ ଡିସେମ୍ବର 15 ଭିତରେ, କିନ୍ତୁ ଟୋକନ ଆସିଛି ଜାନୁଆରୀ 15କୁ। ଧାନ ଆମେ ରଖିବୁ କେଉଁଠି ଆର୍ ବିକିବୁ କେମିତି?
ଯେହେତୁ ଟୋକନ ବହୁତ ବିଳମ୍ବିତ ହେଉଛି, ଧାନ ହେଇଯିବ ଏଇ ପ୍ରଥମ ସପ୍ତାହରେ। ଆମର ବି ସେ ଡିସେମ୍ବର ଲାଷ୍ଟ ଜାନୁଆରୀ ତକ ଟୋକନ ମାନେ ଅଛି। ବୋଲେ ପ୍ରଥମେ ଲେବର ପେମେଣ୍ଟ କେମିତି ଦିଆଯିବ ଆଉ ଆଗାମୀ ଡାଲୁଆ ଚାଷ ପାଇଁ ପ୍ରସ୍ତୁତ କେମିତି ହେବୁ, ଏତେ ଲେଟ୍ ଯଦି ଆମେ ବିକିବୁ?
ଆଜ୍ଞା, 2 ଏକର ଉପରେ ମୁଇଁ ଚାଷ କରସି ଆଉ ସେ 2 ଏକର ଉପରେ ମୋଟା କମ୍ ସେ କମ୍ 40 କ୍ୱିଣ୍ଟାଲ ଆସି ବେଲେ ଏଇଥର ଆଇଛେ ଟୋକନ ମୋର 20 କ୍ୱିଣ୍ଟାଲ 14 କେଜି ଆଇଛେ। 3100 କଲା, 3100 ନୁ କାଇଁ ଲାଭ ଦେଲା ଆମକୁ? ସେ କମ୍ ତ ପଡ଼ିଗଲା। 20 କ୍ୱିଣ୍ଟାଲ ଧାନ ଆଇଛେ, 20 କ୍ୱିଣ୍ଟାଲ ବିକିକିରି କାଇଁଟି କରିହେବା ଆଜ୍ଞା?
ମୋର ହାରଭେଷ୍ଟିଂ ଅଲରେଡ଼ି 80% କ୍ଲିୟର ହେଇଗଲାନ। ତ ମୁଇଁ ପେମେଣ୍ଟ କେନ୍ତା କରମି, କାଣା କରମି, କିଛି ବୁଝି ନାଇଁ ହେବାର୍। ଆରୁ ଧାନ ହେଲେ ମଜୁଦ ରଖିକିରି ତ ଆମେ ଚାଷୀ ଲୋକ ଚଲି ନାଇଁ ପାରମୁ ଆଜ୍ଞା। ସେଟା ମାର୍କେଟ ଚାଲୁ ହେଲେ କେନ୍ ହିସାବେ ପେମେଣ୍ଟ ଦଉଛନ୍ ଦେଖିକିରି ବୁଝି କେନ ହେବା। ଏବେ ତ ଚାଲୁ ନୁହେଁ, ବାକି ତ ସବୁ ଜୁମଲାରେ ଚାଲିଛି।
ଚାଷୀମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଟୋକନ ସମସ୍ୟାକୁ ନେଇ। ଟୋକନ ଯେଉଁଭଳି ଭାବରେ ଆସିବା କଥା ଆସୁନାହିଁ। ଯାହା ପାଖରେ ଯେଉଁ ଧାନ ହୋଇସାରିଛି ତା ପାଖରେ ଟୋକନ ନାହିଁ, ଯାହା ପାଖରେ ଧାନ ହୋଇନାହିଁ ତା ପାଖରେ ଟୋକନ ହୋଇଛି ବୋଲି ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସମାଧାନ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିପାରିବା, 73,54,347 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ସରକାରଙ୍କ ପାଖରେ ଯେଉଁ ଆସିଛି ସିଷ୍ଟମଟା, ସେଇ ହିସାବରେ ସେ କିଣିପାରିବା ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ କହିଛି। ଯଦି ଆମେ କହିପାରିବା, ଏଯାବତ୍ 1,33,056 ଜଣ ଚାଷୀଙ୍କର ଟୋକନ ଆସିଛି। ତ ଏ ଟୋକନ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ତାର ସମାଧାନ ବାଟ ବାହାର କରୁଛି ତାହା ଉପରେ ସମସ୍ତଙ୍କ ନଜର। ଦେବାହାଲ ଗାଁରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।